ରାମ ରାମ ଚାଲିଲେ ବନବାସ।
ନା, ରାମ ଚାଲିଲେ ଅଯୋଧ୍ୟା।
ଯିବ।
ନା, ବୁଲିଯିବ ଅଯୋଧ୍ୟା ନା।
କନି, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ଆମେ ଏବେ ସମସ୍ତେ ବୁଲିବାକୁ ଯାଉଛୁ। ରାମ, ରାମର ବାବା ଆଉ ମୁଁ। ଆସନ୍ତୁ, ଆପଣମାନେ ଆମ ସହିତ କିଏ ଯିବେ।
ଚାଲ।
ଚାଲ। କା ବାବାଟା। ମୁଁ ଏବେ ଘର ଠାକୁରଙ୍କୁ ଧୂପ ଦେଇ ସାରିଲିଣି, କାହିଁକିନା କେତେ ଟାଇମ୍ ହେବ ଆସିଲା ଟାଇମ୍ରେ ମୁଁ ତ ଜାଣିପାରିନାହିଁ। ତ ସେଥିପାଇଁ କି 6ଟା ବାଜିଲାଣି, ତ ମୁଁ ଅଲରେଡ଼ି ଧୂପ ଦେଇଦେଲି। ଚାଲ। 13, 15, ଏତେ ବଡ଼ା ପାହାଚକୁ ତୁ 13, 15ରେ ସରେଇଦେଲୁ। 15, 13। ୱାଓ, ଆମ ଗାଡ଼ି କାହିଁ? ଆମ ଗାଡ଼ି କାହିଁ? ଆମ ଗାଡ଼ି କାହିଁ? ଆମ ଗାଡ଼ି କାହିଁ? ୱାଓ, ମୋ ବାବା ଜାଣି ପକଉଛି ଆମ ଗାଡ଼ି।
ର ର ର, ପଛ ପଛ ଗାଡ଼ି ଗାଡ଼ି।
ଗାଡ଼ି ଆଗେ କାଢ଼ନ୍ତୁ ତ ବାବା, ଆଗରେ ବସିବ ବୋଲିକି।
ଆଗରେ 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 ବସିବ।
ହଁ। ଉଇ, କେତେ ବଡ଼ ମଶା ଲୋ। ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ଇଏ ହେଉଛି ଆଫ୍ଟରନୁନ୍ ଠାରୁ ଭ୍ଲଗ୍ ରାତି 10ଟା ପର୍ଯ୍ୟନ୍ତ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ରାମକୁ ଦେଖନ୍ତୁ କେଉଁଠିକି ଯାଉଛି। ଆମେମାନେ ସମସ୍ତେ ମିଳିକି ମନ୍ଦିରକୁ ଯାଉଛୁ, କାହିଁକିନା ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ କେହି ନା କେହି ମନ୍ଦିରକୁ ଯାଉଛନ୍ତି। ତ ଆମେ ଭାବିଲୁ ଟିକେ ରାମ ମନ୍ଦିରକୁ ଯାଇକି ଦର୍ଶନ କରି ଆସିବା। ଆଉ ସେଥିପାଇଁକି ପାଖରେ ଥିବା ରାମ ମନ୍ଦିରକୁ ଯାଇଥିଲୁ। ଆଉ ରାମକୁ ଦେଖନ୍ତୁ କେମିତି ଗାଡ଼ିରେ ଏନ୍ଜୟ କରି କରି ଯାଉଛି। ଆଉ ବାଟ ସାରା ଖାଲି ଡିଜେ ବାଜୁଥିଲା ଆଉ ରାମ ରାମ ନାମ ଖାଲି ଶୁଭୁଥିଲା, ଗୀତ, ମାନେ ମାହୋଲଟା ପୁରା ଖାଲି ରାମମୟ ଥିଲା। ବହୁତ ବହୁତ ଭଲ ଲାଗୁଥିଲା। ଆଉ ରାମକୁ ଦେଖନ୍ତୁ, ଜହ୍ନ ମାମୁକୁ ମଧ୍ୟ ଦେଖୁଥିଲା। ତ ମୁଁ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦିଏ। ଆଉ ଜହ୍ନ ମାମୁଁ କହିକି ଏମିତି ସେ ଦେଖୁଥିଲା। ଜୟ ଶ୍ରୀରାମ। ରାସ୍ତାରେ ଅତିକ୍ରମ କରିବା ଟାଇମ୍ରେ ସବୁଆଡ଼େ ତ ଡିଜେ ବାଜୁଥିଲା। ତ ଭିଡ଼ିଓ ସୁଟ୍ କରିବାକୁ ହେଲେ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ କି ମୁଁ ଏତେ ସୁଟ୍ କରିପାରିନି। ତା ଛଡ଼ା ଆମେ ଏଇ କଥା ହେବା ଭିତରେ ଆସିକି ପହଞ୍ଚି ସାରିଲୁଣି ଆମର ଯେଉଁଠି ରାମ ମନ୍ଦିର ଅଛି, ସେ ଜାଗାରେ ପହଞ୍ଚି ସାରିଲୁଣି। ଆଉ ଏଠି ବି ଦେଖନ୍ତୁ ଡିଜେ ବାଜୁଛି, ବଟ୍ ଟ୍ୟୁନିଂରେ ମୁଁ ଯଦି ରଖିବି ତାହେଲେ ବହୁତ ସୁନ୍ଦର ଲାଗିବ ଭ୍ଲଗ୍, ହେଲେ କପିରାଇଟ୍ କ୍ଲେମ୍ ଆସିବ, ତ ସେଥିପାଇଁକି ଆଉ ରଖିପାରିନି। ରାମ ଆଉ ତାର ବାବା ରୋଡ଼ ଅତିକ୍ରମ କରୁଛନ୍ତି, ତ ତା ଭିତରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିନେଲି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ସାମ୍ନାରେ। ଆମେ ଅଲରେଡ଼ି ମନ୍ଦିର ସାମ୍ନାରେ ଆସିଯାଇଛୁ। ଆଉ ଏଠି ମନ୍ଦିର ଥିଲା ବୋଲିକି ଆମେ ଜାଣିନଥିଲୁ, ସଙ୍ଗେ ସଙ୍ଗେ ଜାଣିବାକୁ ପାଇଲୁ, ତ ତାପରେ ହସିଗଲୁ।
ଠିକ୍ ଆଳତି ଟାଇମ୍ରେ ଆମେ ଯାଇକି ପହଞ୍ଚିଥିବାରୁ ବହୁତ ବହୁତ ଭଲ ଲାଗୁଥିଲା। ଦର୍ଶନ ତ ସରିଲା। ତ ଆକାଶରେ ଦେଖନ୍ତୁ କେତେ ଜୋରେ ବାଣ ଫୁଟୁଥିଲା ଆଉ ପ୍ରାୟ ସବୁଆଡ଼େ ବି ବାଣ ଫୁଟା ହେଉଛି। ଆଉ ଭାବିଲୁ କି ଆମେ ଟିକେ ସପିଂ କରିକି ଆସିବୁ, ତ ସେଥିପାଇଁ କି ଆସି ଯାଇଥିଲୁ ମହଲ। ଆଉ ରାମକୁ ଦେଖନ୍ତୁ, ତାର ବାବା ଗଲେ ଗାଡ଼ି ପାର୍କିଂ କରିବାକୁ, ଆଉ ସିଏ କେମିତି ଯାଉନି ଭିତରକୁ କି ବାପା ଆସିଲେ ସେ ଯିବ ବୋଲିକି ଅପେକ୍ଷା କରିଛି। ଏଇଠି ମଧ୍ୟ ଠାକୁରଙ୍କ ଫଟୋ ଥିଲା ଆଉ ଠାକୁରଙ୍କ ଗୀତ ବାଜୁଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ମଧ୍ୟ ହେଇଥିଲା ଏ ମହଲ।
ଲାଗୁଛି ନା?
ମାରି।
ବାଏ। ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି, ମୋତେ ଯିବା ଆସିବା କରିବାକୁ ଡର ଲାଗୁଥିଲା। ଏ ସେ ଆଗ ପଟରେ।
ଚପଲ ଚପଲ ଉଠି ଯାଉଛି।
ଏବେ ତ ସପିଂ ସରିଯାଇଛି। ଆଉ ରାମକୁ ଦେଖନ୍ତୁ କେମିତି ଚକୋଲେଟ୍ ଖାଉଛି। ଆଉ ତ ଆଜି ଦିନଟି ଏମିତି ସରିଗଲା ଆମର। ତ ଏବେ ଟାଇମ୍ ହେଇଯାଇଛି ଘରକୁ ଯିବା ପାଇଁକି। ଚାଲନ୍ତୁ ଘରକୁ ଯିବା। ଥରେ ବାହାରକୁ ଯାଇସାରିବା ପରେ ପୁଣି ରାମକୁ ଘରକୁ ଆଣିବା ଭାରି କଷ୍ଟ ହେଇଯାଉଛି। ତ ସେଥିପାଇଁକି ସେ କାନ୍ଦିଲା କି ମୁଁ ପୁଣି ଦେଖିବି। ତ ସେଥିପାଇଁକି ତାକୁ ପୁଣି ତଳକୁ ନେଇକି ଯାଇଥିଲୁ। ଆମ ରୁମ୍ ସାମ୍ନାରେ ହେଉଥିଲା ଏମିତି ପୂଜା, ଡିଜେ ମଧ୍ୟ ବାଜୁଥିଲା। ରାମ ବହୁତ ସାରା ଏନ୍ଜୟ କଲା। ତ ଏତେ ରାତି ହେଲାଣି, ଆଉ କ'ଣ କିଛି ରୋଷେଇ କରିବୁ? ତ ପାର୍ସଲ ନେଇ ଆସିଲୁ ଘରକୁ ଖାଇବାକୁ। ଆଉ ଇଏ ହେଉଛି ଭିଡ଼ିଓ ଆମର ଦିଦିଙ୍କ ରୁମ୍ର। ସେ ଝୋଟି ପକେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାପରେ ରାମଲାଲାଙ୍କ ପାଇଁକି ହିଁ ଦୀପ ଜାଳିଥିଲେ, ଯେମିତି ଦୀପାବଳି ମନାନ୍ତି ସେମିତି ମନେଇଥିଲେ। ବହୁତ ଭଲ ଲାଗିଲା ଦେଖିକି, ତ ମୁଁ ଭାବିଲି ଟିକେ ସେୟାର କରିଦେବି। ପ୍ରତ୍ୟେକଙ୍କ ଘରେ ତ ଆଜି ଦୀପାବଳି ଟାଇପ୍ର ମନା ହେଉଛି। ଆଉ ଇଏ ହେଉଛି ମୋ ନାନୀଙ୍କ ରୁମ୍। ଆଉ ମୋ ନାନୀ କେମିତି ଭଲ ସେ ଠାକୁର ପୂଜା କରିଥିଲେ, ତ ଭିଡ଼ିଓ ସେଣ୍ଡ କରିଥିଲେ, ଭାବିଲି ସେୟାର କରିଦେବି ବୋଲିକି। ଇଏ ହେଉଛି ଆମ ନାନୀଙ୍କ ରୁମ୍। ଇଏ ହେଉଛନ୍ତି ମୋ ନାନୀ।
ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ।
ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ।
ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ସୁଖମୟରେ ଜୀବନଯାପନ କରନ୍ତୁ। ସମସ୍ତଙ୍କ ପାଇଁକି ସବୁଦିନ ହିଁ ଏହି ପରିକା ଦିୱାଲି ପରିକା ହଉ। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।